ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭାରତୀୟ ସଭ୍ୟତାରେ ପ୍ରତ୍ୟେକ ଦିନର ଏକ ଅଲଗା ମହତ୍ତ୍ୱ ହୋଇଥାଏ। ପ୍ରତ୍ୟେକ ଦିନ ଖାସ୍ ହୋଇଥାଏ। ଖାସ୍ କରି କହିବା ତ ଗୁରୁବାର ଦିନ ଧର୍ମର ଦିନ କୁହାଯାଏ। ଗୁରୁବାରକୁ ନେଇ ଆଉ ଗୋଟେ ମାନ୍ୟତା ଅଛି କି ଅନ୍ୟ ଗ୍ରହର ତୁଳନାରେ ଭାରୀ ହୋଇଥାଏ। ସେଥିପାଇଁ ଏହି ଦିନ ଏପରି କୌଣସି କାମ କରିବାର ନାହିଁ ଯାହାଦ୍ୱାରା ଶରୀରରେ ହାଲୁକାପଣ ଆସିଯାଏ। କାରଣ ଗୁରୁର ପ୍ରଭାବରେ ଆସୁଥିବା କାରକତପ ପ୍ରଭାବକୁ ହାଲୁକା କରିଥାଏ। ତାହା କେଉଁ କାମ ଅଟେ ଯାହା ଗୁରୁବାର ଦିନ କରିବାର ନାହିଁ, ଆଜି ଆମେ ଜାଣିବା। ଚୁଟି ଧୋଇବେ ନା କାଟିବେ? ଶାସ୍ତ୍ରର ଅନୁସାରେ ମହିଳାମାନଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ସ୍ୱାମୀ ଆଉ ସନ୍ତାନର କାରକ ହୋଇଥାଏ। ଏହାର ମାନେ ଅଟେ ଗୁରୁ ଗ୍ରହ ସନ୍ତାନ ଆଉ ସ୍ୱାମୀ ଦୁଇ ଜଣଙ୍କ ଜୀବନକୁ ପ୍ରଭାବିତ କରିଥାଏ। ଏମିତିରେ ଗୁରୁବାର ଦିନ ମହିଳାମାନେ ଯଦି ନିଜ ଚୁଟି ଧୁଅନ୍ତି କିମ୍ବା ଚୁଟି କାଟନ୍ତି, ଏହାଦ୍ୱାରା ବୃହସ୍ପତି କମଜୋର ହୋଇଥାଏ। ସ୍ୱାମୀ ଆଉ ସନ୍ତାନର ଉନ୍ନତିରେ ବାଧା ଆସେ। ଏହା ସହିତ ସ୍ବାମୀର ଆୟୁ ମଧ୍ୟ କମିବାରେ ଲାଗିଥାଏ। ସେଭିଂ ଆଉ ନଖ କାଟିବା ମନା। ଗୁରୁ ଗ୍ରହକୁ ଜୀବ ବି କୁହାଯାଏ। ଜୀବ ମାନେ ଜୀବନ, ଜୀବନର ତାତ୍ପର୍ଯ୍ୟ ଅଟେ ଆୟୁ। ଗୁରୁବାରରେ ନଖ କାଟିବା ଆଉ ସେଭିଂ କରିଲେ ଗୁରୁ ଗ୍ରହ କମଜୋର ହୋଇଥାଏ, ଯାହାଦ୍ୱାରା ଜୀବନରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆୟୁରେ ଦିନ କମ୍ ହୋଇଯାଏ। ସେଥିପାଇଁ ଏହି ଦିନ ସେଭିଂ କରାଇବା ଆଉ ନଖ କାଟିବାର ନାହିଁ। ଘରେ ପୋଛା ଲଗାନ୍ତୁ ନାହିଁ। ଏହି ଦିନ ଘରେ ପୋଛା ଲଗାଇବାର ନାହିଁ। ପୋଛା ଲଗାଇଲେ ସନ୍ତାନ ଆଉ ଘରର ସଦସ୍ୟଙ୍କ ଶିକ୍ଷା, ଧର୍ମ ଆଦି ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଏହି ଦିନ କପଡ଼ା ଧୁଅନ୍ତୁ ନାହିଁ। ଗୁରୁବାର ଦିନ କପଡ଼ା ବି ଧୋଇବାର ନାହିଁ। କପଡ଼ା ଧୋଇଲେ ଘରର ସୁଖ ଶାନ୍ତି ଦୂର ହୋଇଥାଏ। ଏହା ସହିତ ଘରକୁ ସଫା କରିବା ବି ଏହି ଦିନ କରିବାର ନାହିଁ। ଗୁରୁବାରର ଦିନ ନାରାୟଣଙ୍କ ଦିନ ହୋଇଥାଏ। ନାରାୟଣ ତେବେ ପ୍ରସନ୍ନତା ହୁଅନ୍ତି ଯେବେ ତାଙ୍କ ସହିତ ପତ୍ନୀ ମା ଲକ୍ଷ୍ମୀଙ୍କ ପୂଜା କରାଯାଏ। ଗୁରୁବାରକୁ ମା ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣଙ୍କ ଏକା ସହିତ ପୂଜା କରିଲେ ଘରେ ଖୁସି ଆସିଥାଏ। ଆଉ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଯଦି ଫାଟ ଆସୁଛି ତ ତାହା ସମାପ୍ତ ହୋଇଯାଏ। ଘରେ ଧନର ବୃଦ୍ଧି ହୋଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।